ମୁଁ ତ ଗୋଟେ ଷ୍ଟୁଡ଼େଣ୍ଟ ମାତ୍ର, ପାଠ ପଢ଼ୁଥିଲି। ପାଠ ଅଳ୍ପ ପଢ଼ିବା ଅବସ୍ଥାରେ ମୋର ରୋଗ ବାହାରିଲା। ରୋଗ ବାହାରିଲା ପରେ ମୁଁ ଘରେ ହିଁ ବସିଛି।
ମୁଁ ଜ୍ଞାନରଞ୍ଜନ ବେଉରା। ମୋର ବୟସ 22 ବର୍ଷ। ମୁଁ କଟକ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟିଭି ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼େ। ଫିଲ୍ମ ଏଡିଟିଂ କରିବାକୁ ମୋର ଭାରି ଇଚ୍ଛା ଆଜ୍ଞା। ହେଲେ ମୁଁ ହେଉଛି ଜଣେ କିଡନୀ ରୋଗୀ, ଯିଏକି ଏଇ ଦୁନିଆରେ ଆଉ କେଇଟା ଦିନର ଅତିଥି। କେତେବେଳେ ଯେ କ'ଣ ହେବ ସେ କଥା କେହି କହିପାରିବେନି। ମୋ ସାଙ୍ଗମାନେ ଯେଉଁ ସମୟରେ କ୍ଲାସ୍ ରୁମ୍ରେ ବସି ପାଠ ପଢ଼ୁଛନ୍ତି, ସେହି ସମୟରେ ମୁଁ ନିରାଶ ହୋଇ ଘରେ ବସି ରହୁଛି। ଯେଉଁଠି ମୋ ସାଙ୍ଗମାନେ ତାଙ୍କ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଦିନ ପରେ ଦିନ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, ସେଇଠି ମୁଁ ମୋର ମୃତ୍ୟୁର ଦିନକୁ ଗଣି ଚାଲିଛି। ମୁଁ ଏବେ ଗୋଟେ ଗଛର ଶୁଖିଲା ପତ୍ର ଭଳି, କେତେବେଳେ ଦଲକାଏ ପବନ ଆସିବ, ମୁଁ ଗଛରୁ ଝଡ଼ି ପଡ଼ିବି। ସୂତା ଖିଅରେ ଝୁଲିଲା ପରି ମୋ ଜୀବନଟା ଝୁଲି ରହିଛି ଆଜ୍ଞା। କେଉଁ ମୁହୂର୍ତ୍ତରେ ବି ମୁଁ ଝଡ଼ି ଯାଇପାରେ। ଜୀବନ ଦୀପରେ ମୋର ଆୟୁଷର ସଳିତା ଲିଭି ଲିଭି ଆସୁଛି। ଯେଉଁ ଦେହକୁ କେବେ ରୋଗ ଟିକେ ବି ଛୁଁ ନଥିଲା, ସେଇ ଦେହକୁ ଆଜି ଏମିତି ଏକ ରୋଗ ଛୁଇଁଛି ଯେ ସେହି ରୋଗ ଆଜି ମୋ ଜୀବନର ଶେଷ ରୋଗ ହେବାକୁ ଯାଉଛି। ମୋର ସ୍ୱପ୍ନ ବି ଥିଲା ଅନ୍ୟମାନଙ୍କ ପରି ପାଠ ପଢ଼ିବି, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ମୋ ଇଚ୍ଛା ପୂରଣ କରିବାରେ ମୋ ମା ବାପା ବି କେବେ ହେଲେ ଅବହେଳା କରିନାହାନ୍ତି। ତାଙ୍କ ଜୀବନର ସବୁକିଛି ଦେଇ ମୋତେ ମଣିଷ କରିଛନ୍ତି। ନିଜେ ନ ଖାଇ ନ ପିଇ ମୋତେ ଖାଇବାକୁ ଦେଇଛନ୍ତି। ମୋ ସ୍ୱପ୍ନ ପୂରଣ କରିବାକୁ ଯାଇ ନିଜର ସବୁ ସ୍ୱପ୍ନକୁ ତୁଚ୍ଛ କରିଦେଇଛନ୍ତି। ମୋ ବାପା ଜଣେ ରୋଗିଣା ଲୋକ ହେଇକି ବି ମୋର କୌଣସି ଜିନିଷରେ କେବେ ହେଲେ ଅଭାବ ରଖିନାହାନ୍ତି ଆଜ୍ଞା। ହେଲେ ମୁଁ ଏମିତିକା ହତଭଗା ପୁଅଟା ଯେ ତାଙ୍କ ପାଇଁ ବି କିଛି କରିପାରିଲିନି। ଯେଉଁ ସମୟରେ ମୁଁ ତାଙ୍କ କାନ୍ଧରେ କାନ୍ଧ ମିଳେଇ ତାଙ୍କୁ ସାହାଯ୍ୟ କରିବା କଥା, ତାଙ୍କର ସାହାରା ବନିବା କଥା, ସେଇ ସମୟରେ ମୁଁ ତାଙ୍କ ଉପରେ ବୋଝ ହେଇଛି। ସବୁ ବାପା ମାଆଙ୍କ ପରି ମୋ ବାପା ମା ବି ମୋ ପାଇଁ ସ୍ୱପ୍ନ ଦେଖୁଥିଲେ, ପୁଅ ଆମର ଚାକିରି କଲେ ଆମର ସବୁ ଦୁଃଖ ଚାଲିଯିବ, ଆମେ ତିନି ପ୍ରାଣୀ କୁଟୁମ୍ବ ଖୁସିରେ ଖୁସିରେ ଚଳିଯିବୁ। ହେଲେ ମୋ ବାପା ମାଆଙ୍କର ସେଇ ଖୁସିରେ ଯେମିତି ଗ୍ରହଣ ଲାଗିଗଲା ଆଜ୍ଞା। ଏ ପୁଅଟା ତାଙ୍କୁ ଖୁସି ଦେବା ବଦଳରେ ତାଙ୍କ ଦୁଃଖର କାରଣ ପାଲଟିଗଲା। ମୋତେ ଯେଉଁ ରୋଗ ହେଇଛି ତାର ଚିକିତ୍ସା କରିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ହେଲେ ମୋ ବାପାଙ୍କ ପାଖରେ ଏତେ ସମ୍ବଳ ବି ନାହିଁ ଆଜ୍ଞା। ମୋ ବାପା ଜଣେ ଲେବର ଲୋକ, କାମକୁ ଗଲେ ଯାଇ ଆମର ପେଟକୁ ଦାନା ମିଳେ। ଆଉ ଯାହା ଯେତିକି ମୋ ବାପା ସଞ୍ଚୟ କରି ରଖିଥିଲେ ମୋ ଚିକିତ୍ସାରେ ସବୁ ସରିଗଲାଣି। ଏବେ ଆମ ଘରେ ଫୁଟା କଉଡ଼ିଟିଏ ବି ନାହିଁ। ଏପରି ସମୟରେ ମୋର ଚିକିତ୍ସା କେମିତି ହେବ? ଏତେ ଟଙ୍କା କୋଉଠୁ ଆସିବ? ମୋ ବାପା ଏତେ ଟଙ୍କା କୋଉଠୁ ଆଣିବେ? ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ ଆଜ୍ଞା, ମୋତେ ସାହାଯ୍ୟ ଟିକେ କରନ୍ତୁ। ଆପଣଙ୍କର ସେ ସାହାଯ୍ୟ ମୋତେ ଏକ ନୂଆ ଜୀବନ ଦେଇପାରିବ। କେବଳ ମୋତେ ନୁହେଁ, ମୋ ବାପାଙ୍କୁ ମଧ୍ୟ ବଞ୍ଚିବାର ନୂଆ ଏକ ରାହା ମିଳିପାରିବ। ଆମ ତିନି ତିନି ଜଣଙ୍କର ଜୀବନ ଆପଣଙ୍କ ହାତରେ। ଆପଣ ଦୟା କଲେ ଆମେ ବଞ୍ଚିପାରିବୁ, ଗୋଟେ ଉଜୁଡ଼ା ସଂସାର ସଜାଡ଼ି ହେଇପାରିବ।
ମୋ ନାଁ ଜ୍ଞାନରଞ୍ଜନ ବେଉରା। ଆଜିକୁ ପ୍ରାୟ ସେ 7 ମାସ ହେବ କିଡ଼ନୀ ଫେଲିଓର ରୋଗରେ ମୁଁ ପୀଡ଼ିତ। ଆଉ ଡକ୍ଟରଙ୍କ କହିବା କଥା କି ଆଉ କିଛି ବାଟ ନାହିଁ, ଡାଇଲିସିସ୍ ଚାଲିଛି ଏବଂ ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ବାଟ। ଆଉ ଆମ ପାଖରେ ଏତେ ସମ୍ବଳ ବି ନାହିଁ କି ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। ଆଉ ମୁଁ ତ ଗୋଟେ ଷ୍ଟୁଡ଼େଣ୍ଟ ମାତ୍ର, ପାଠ ପଢ଼ୁଥିଲି। ପାଠ ଅଳ୍ପ ପଢ଼ିବା ଅବସ୍ଥାରେ ମୋର ରୋଗ ବାହାରିଲା। ରୋଗ ବାହାରିଲା ପରେ ମୁଁ ଘରେ ହିଁ ବସିଛି।
କ'ଣ ପଢୁଥିଲେ?
ମୁଁ ଡିପ୍ଲୋମା ପଢ଼ୁଥିଲି।
କୋଉଥିରେ?
ଡିପ୍ଲୋମା କରୁଥିଲି ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ।
କୋଉଠି?
ଜୋବ୍ରାରେ।
କଲେଜ ନାଁ?
କଲେଜ ନାଁ Biju Patnaik Film and Television Institute of Odisha.
Course ସରିଯାଇଛି?
କୋର୍ସ ସରିଯାଇଛି। ଆଉ ତାପରେ ପରେ କୋର୍ସ ପଢ଼ିବା ପରେ ପରେ ଏଇ ରୋଗ, ମୋର ରୋଗରେ ଆକ୍ରାନ୍ତ ମୁଁ ହୋଇଗଲି। ଆଉ ଡାଇଲିସିସ୍ ଚାଲିଛି, ସପ୍ତାହକୁ 2 ଥର ମୁଁ ଡାଇଲିସିସ୍ କରୁଛି। ଆଉ ଘରର ଆର୍ଥିକ ଅବସ୍ଥା ବହୁତ ଖରାପ। ଆଉ ଡାଇଲିସିସ୍ କରିବା ପାଇଁ ବି ପଇସା ବହୁତ ଦରକାର ହେଉଛି, ଯାହାକି ଆମ ପାଖେ ସମ୍ଭବ ନୁହେଁ। ଆଉ ଡକ୍ଟରଙ୍କ କହିବା ଅନୁସାରେ ଆଉ ତ କିଛି ବାଟ ନାହିଁ, ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ରାସ୍ତା। ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ସମ୍ବଳ ଆମ ପାଖରେ ନାହିଁ କି ଆମ ବାପା ବୋଉଙ୍କର ବି କିଡ଼ନୀ ଡାଇବେଟିସ୍ କାରଣରୁ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରିବା ଯୋଗ୍ୟ ନୁହେଁ। ଆଉ ବାହାରୁ ବାହାରୁ କିଏ ଟ୍ରାନ୍ସପ୍ଲାଣ୍ଟ ଡୋନର୍ ମିଳୁନାହାନ୍ତି ଏବଂ ଆର୍ଥିକ ପରିସ୍ଥିତି ବି ଆମର ଭଲ ନାହିଁ କି କାହାକୁ ପଇସା ଦେଇକିନା ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ 42 ମୌଜା ବରାଳ ଗ୍ରାମର 22 ବର୍ଷୀୟ ଜ୍ଞାନରଞ୍ଜନଙ୍କ କଥା। ବାପା ଗଜେନ୍ଦ୍ର ବେହେରା, ଯିଏ ପାଇପ୍ ମିସ୍ତ୍ରୀ ଭାବେ କାମ କରନ୍ତି। ଜ୍ଞାନରଞ୍ଜନ ଜଣେ କଲେଜ ଛାତ୍ର। ସେ କଟକ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟିଭି ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିଲେ। କିନ୍ତୁ ହଠାତ୍ ଏପରି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ପାଠପଢ଼ାରେ ଡୋରି ବାନ୍ଧି ଘରେ ବସିଛନ୍ତି। ଆଜକୁ ପ୍ରାୟ 4 ମାସ ହେବ ଏବଂ ବିଭିନ୍ନ ଔଷଧ ଏବଂ ଡାୟାଲିସିସ୍ରେ ଚାଲିଛି ତାଙ୍କର ଜୀବନ। କିଡନୀ ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ବିକଳ୍ପ ବୋଲି କହିସାରିଛନ୍ତି ଡାକ୍ତର, ଯାହା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ମଧ୍ୟ ରହିଛି। ଲକ୍ଷ ଲକ୍ଷ ଟଙ୍କା, ଯାହାକି ଜଣେ ଦିନ ମଜୁରିଆ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିବା ବାପାଙ୍କ ପାଇଁ ସମ୍ଭବ ନୁହେଁ। ଅପରପକ୍ଷେ ବାପା ମା ନିଜର କିଡନୀକୁ ପୁଅକୁ ଦେବା ପାଇଁ ଚାହିଁଲେ ତାହା ବି ସମ୍ଭବ ନୁହେଁ, କାରଣ ସେମାନେ ଦୁଇ ଜଣ ମଧୁମେହ ରୋଗରେ ଆକ୍ରାନ୍ତ। ସେଥିପାଇଁ ବାପା ମା ଦୁଇ ଜଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସବୁବେଳେ ମନରେ ଘାରୁଛି ସେଇ ଗୋଟିଏ ଚିନ୍ତା, ଭେଣ୍ଡିଆ ପୁଅକୁ ହରାଇ ଦେବାର ଭୟ। ତେଣୁ ବାପା ମା ଦିଟା ଯେମିତି ପାଗଳ ପ୍ରାୟ ହୋଇଯାଇଛନ୍ତି ଆଜ୍ଞା, ଆଉ ବିକଳ ହୋଇ ସରକାରଙ୍କୁ ଗୁହାରି କରୁଛନ୍ତି ତାଙ୍କର ଏକମାତ୍ର ପୁଅକୁ ବଞ୍ଚାଇ ଦେବା ପାଇଁ। ଏଥିସହିତ କୌଣସି ସାମାଜିକ ସଂଗଠନ କିମ୍ବା କୌଣସି ହୃଦୟବାନ ବ୍ୟକ୍ତି ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ତାଙ୍କ ପୁଅର ଜୀବନ ବଞ୍ଚିଯାଇପାରନ୍ତା।
ମୋ ନାଁ ପୂର୍ଣ୍ଣିମା ବେଉରା, ପୁଅ ନାଁ ଜ୍ଞାନରଞ୍ଜନ ବେଉରା। ପୁଅ 4 ମାସ ହେଲାଣି କିଡନୀ ଫେଲ୍ ହେଇ ଘରେ ବସିଛି। ପୁଅ ପାଠ ସାଠ ପଢ଼େଇଥିଲୁ କେତେ ଜିନିଷପତ୍ର ବିକିକି, ହେଲେ ପୁଅ ନିରାଶ ହେଇ ଘରେ ବଇଛି। ଡକ୍ଟର କହୁଛନ୍ତି କିଡନୀ ଫେଲ୍ କରିବାକୁ। ଆମ ପାଖରେ 5 ପଇସା ନାହିଁ। ଆମେ କର୍ଜ ଦାମ କରି ଦୁନିଆ ନଗେଇ ସାରିଲୁଣୁ। ତା ବାପା ପାଇପ୍ କାମ କରନ୍ତି, ତାଙ୍କର ହାର୍ଟ ପେସେଣ୍ଟ, ସିଏ ବି ଘରେ ବସିଥିଲେ। ପୁଅର ଏ ପରିସ୍ଥିତି ଦେଖି କାମ କରୁଛନ୍ତି। ଆଉ ଆପଣ ସରକାରୀ ତରଫରୁ କିଛି ସାହାଯ୍ୟ ହେବ, ମୋ ପୁଅ ଭଲ ହେବ।
ନମସ୍କାର ଆଜ୍ଞା, ମୁଁ ଗଜେନ୍ଦ୍ର ବେଉରା, ଘର ବରାଳ। ଆଉ ପୁଅ ଜ୍ଞାନରଞ୍ଜନ ବେଉରା ହଠାତ୍ ତାର ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେବାରୁ ଏସ୍ସିବିରେ ଆଡ଼ମିସନ୍ କଲୁ। ଏସ୍ସିବିରେ ରିପୋର୍ଟରୁ ଜଣାପଡ଼ିଲା ଯେ ତାର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ତେଣୁକରି ଏସ୍ସିବିର ସାର୍ ଶରତ କୁମାର ପରିଡ଼ା ଟ୍ରିଟମେଣ୍ଟ କରୁଛନ୍ତି। ତାପରେ ପ୍ରାଇଭେଟରେ ଟ୍ରିଟମେଣ୍ଟ ହେଉଛି ବାହାରେ, ଏସ୍ସିବିରେ ଆଉ ସେତେ ଫେସିଲିଟି ପାଇପାରିଲି ନାହିଁ। ବର୍ତ୍ତମାନ ମେଡ଼ିସିନ ଚାଲିଛି ଏବଂ ଡାୟାଲିସିସ୍ ଚାଲିଛି। ସଦ୍ଗୁରୁରେ ଡାୟାଲିସିସ୍ ହେଉଛି ଆଉ ମେଡ଼ିସିନ ଖାଉଛି। ଆଉ ମୁଁ ଗୋଟେ ଲେବର ଶ୍ରେଣୀର ଲୋକ, ମୋ କତିରେ ଅର୍ଥର ସମ୍ବଳ ନାହିଁ। ଆଉ ଯାହା ବି ଥିଲା ଅର୍ଥ ମୁଁ ବହୁତ ଚେଷ୍ଟା କରି ଖର୍ଚ୍ଚ କରି ସାରିଲାଣି। ମୋତେ ଯଦି କୌଣସି ଆର୍ଥିକ ସହାୟତା ମିଳିଯାଏ କି ସରକାରଙ୍କ ତରଫରୁ ଦିଆଯାଏ, ତାହେଲେ ମୁଁ କିଛି ପୁଅ ପିଛାରେ ଲଗେଇ ପାରିବି।
ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। ଏପରି ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତୁ ଆଜ୍ଞା। ଆପଣଙ୍କର ସେ ସାହାଯ୍ୟ କାହାର ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ। ଯଦି କେହି ସହୃଦୟ ବ୍ୟକ୍ତି ଜ୍ଞାନରଞ୍ଜନକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଫୋନ୍ପେ ନମ୍ବରରେ ସାହାଯ୍ୟ କରନ୍ତୁ। ନମ୍ବରଟି ହେଉଛି 9337599897। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଯଦି ଜ୍ଞାନରଞ୍ଜନକୁ କିଏ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ଫୋନ୍ପେ ନମ୍ବର ହେଉଛି 9337599897। କଟକ 42 ମୌଜାରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.